ଚତୁର୍ଥ ରାଜ୍ୟ ଆଦିବାସୀ ତିରନ୍ଦାଜ ପ୍ରତିଯୋଗିତା ଉଦ୍ଘାଟିତ। ରାଜ୍ୟ ତିରନ୍ଦାଜ ସଂଘ ଆନୁକୂଲ୍ୟରେ ଢେଙ୍କାନାଳ ତିରନ୍ଦାଜ ସଂଘ ପକ୍ଷରୁ ଆୟୋଜିତ ଚତୁର୍ଥ ରାଜ୍ୟ ଆଦିବାସୀ ତିରନ୍ଦାଜ ପ୍ରତିଯୋଗିତା ଜିଲ୍ଲା ପ୍ରଶାସନ ସହଯୋଗରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଯାଇଛି। ଆଜିଠାରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତା ଢେଙ୍କାନାଳ ମୁଖ୍ୟ ଷ୍ଟାଡିୟମରେ 3 ଦିନ ଧରି ଚାଲିବ। ଆସନ୍ତା 11 ତାରିଖରେ ପ୍ରତିଯୋଗିତାର ଉଦ୍ଯାପନ ହେବ। ଆଦିବାସୀମାନଙ୍କର ପାରମ୍ପରିକ ତୀରଚାଳନା ଖେଳକୁ ପ୍ରୋତ୍ସାହନ ଦେବା ସହ ଏହି ପାରମ୍ପରିକ ଖେଳର ବିକାଶ ଲକ୍ଷ୍ୟରେ ରାଜ୍ୟ ତିରନ୍ଦାଜ ସଂଘ ଆନୁକୂଲ୍ୟରେ ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତା ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି। ଢେଙ୍କାନାଳ ଷ୍ଟାଡିୟମଠାରେ ଆୟୋଜିତ ଏହି ପ୍ରତିଯୋଗିତାର ଆଜି ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଏସିଆନ୍ ରୋଇଂ ଆସୋସିଏସନର ଉପଦେଷ୍ଟା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରିଗେଡିୟର କାମାକ୍ଷା ପ୍ରସାଦ ସିଂଦେଓ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରାଜ୍ୟ ସଂଘର ସଭାପତି ତଥା ପୂର୍ବତନ ଶାସନ ସଚିବ ଗୋକୁଳାନନ୍ଦ ପତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରତିଯୋଗିତାମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରତିଯୋଗିତାର ଉପାଧ୍ୟକ୍ଷ ତଥା ସଂଘର ଉପସଭାପତି ରାଜକିଶୋର ବେହେରା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏହି ଅବସରରେ ଢେଙ୍କାନାଳ ଜିଲ୍ଲାପାଳ ତଥା ପ୍ରତିଯୋଗିତାର ଅଧ୍ୟକ୍ଷ ସରୋଜ କୁମାର ସେଠୀ ଯୋଗଦେଇ ଏହି ତୀରନ୍ଦାଜ ପ୍ରତିଯୋଗିତା ଆଦିବାସୀ ପାରମ୍ପରିକ ଖେଳ ବଜାୟ ରଖିବା ସହ ଆଦିବାସୀ ଯୁବଗୋଷ୍ଠୀମାନଙ୍କୁ ଖେଳ ପ୍ରତି ଆଗ୍ରହ ସୃଷ୍ଟି କରି ଅଲିମ୍ପିକକୁ ଯିବାର ବାଟ ଦେଖାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଢେଙ୍କାନାଳ ନଗରପାଳ ଜୟନ୍ତୀ ପାତ୍ର, ଓଡ଼ିଶା ରୋଇଂ ଆସୋସିଏସନର ସଭାପତି ବିନୋଦ ଦାସ, ରାଜ୍ୟ ସଂଘର ଉପସଭାପତି ପ୍ରଫେସର ସରୋଜ ସିଂ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏ ଅବସରରେ ବରିଷ୍ଠ କ୍ରୀଡ଼ାବିତ୍ ଶ୍ରଦ୍ଧାନନ୍ଦ ଦାସଙ୍କୁ ତାଙ୍କର ବିଭିନ୍ନ ଖେଳରେ ଜୀବନ ବ୍ୟାପୀ ସାଧନା ପାଇଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରମାନେ ପ୍ରତିଯୋଗିତାର ମାର୍ଚ୍ଚ ଷ୍ଟାଫ୍ ଘୋଷ ବ୍ୟାଣ୍ଡ ପରିବେଷଣ କରିବା ବେଳେ ଉତ୍ସବରେ ବ୍ୟାଗ୍ ବେଦୀ ସଙ୍ଗୀତାଳୟ ପକ୍ଷରୁ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଜିଲ୍ଲା ସଂଘର ସମ୍ପାଦକ ଅମିୟ ଚାନ୍ଦ ଉତ୍ସବରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପ୍ରତିଯୋଗିତାରେ ରାଜ୍ୟର 14ଟି ଜିଲ୍ଲାର ସମେତ କିଟ୍ ବିଶ୍ୱବିଦ୍ୟାଳୟ ଏହି ପ୍ରତିଯୋଗିତାରେ ରାଜ୍ୟର 14ଟି ଜିଲ୍ଲା ସମେତ କିଟ୍ ବିଶ୍ୱବିଦ୍ୟାଳୟ, ହିନ୍ଦୁସ୍ତାନ ଏରୋନଟିକ୍ସ ଓ ସାଇ ଆଦିର 275 ଜଣ ପ୍ରତିଯୋଗୀ ଏହି ତୀରନ୍ଦାଜ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଢେଙ୍କାନାଳରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
ଅନୁରୋଧ ରଖୁଛି, ବନ୍ଦେ ଉତ୍କଳ ଜନନୀ ଗାନ ହେଲା ବେଳେ ସମସ୍ତେ ଟିକେ ଦଣ୍ଡାୟମାନ ରହିବେ ଦୟାକରି। ଉପସ୍ଥିତ ସମସ୍ତଙ୍କୁ ଅନୁରୋଧ ରଖୁଛୁ,